ବେଗୁନିଆ ଅବକାରୀ ବିଭାଗ ଉପରେ ଅବକାରୀ କମିଶନରଙ୍କ ବଡ଼ ପଦକ୍ଷେପ। ନିଲମ୍ବିତ ହୋଇଛନ୍ତି ବେଗୁନିଆ ଅବକାରୀ ଅଧିକାରୀ ସ୍ମିତା ପଣ୍ଡା। ଏଥିସହିତ ଆଉ 4 ଜଣ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି ଆଦେଶ ଦିଆଯାଇଛି। କାରଣ ଜବତ ହୋଇଥିବା ଅବକାରୀ ଜିନିଷ ସହିତ ଜବତ ଟଙ୍କା ମଧ୍ୟ ମିଳିମିଶି ଆତ୍ମସାତ କରାଯାଇଥିବା ଅଭିଯୋଗ ଆସିଥିଲା। ସବୁଠାରୁ ବଡ଼ କଥା, ମାତ୍ର 10 ଦିନ ହେବ ନୂଆ ଦାୟିତ୍ୱ ନେଇ ଗତ 21 ତାରିଖରେ ବେଗୁନିଆ ଅବକାରୀ ଅଧିକାରୀ ସ୍ମିତା ପଣ୍ଡା କିଛି ମଦ ଆଉ ଗଞ୍ଜେଇ ମାଫିଆଙ୍କ ଉପରେ ଚଢ଼ାଉ କରିଥିଲେ। ବିପୁଳ ପରିମାଣର ନିଶା ସାମଗ୍ରୀ ସହିତ ଲକ୍ଷାଧିକ ଟଙ୍କା ଜବତ କଲେ। ହେଲେ ତାକୁ ଆତ୍ମସାତ କରିଥିବା ଅଭିଯୋଗ କମିଶନରଙ୍କ ନିକଟରେ କରିଥିଲେ କିଛି ଲୋକ। ଆଉ ତଦନ୍ତରେ ସତ ଧରାପଡ଼ିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଅବକାରୀ ବିଭାଗର ପୂର୍ବ ରେକର୍ଡ ଦେଖି ପଦକ୍ଷେପ ନାମକୁ ମାତ୍ର ବୋଲି କହିଛନ୍ତି ସ୍ଥାନୀୟ ଲୋକ।
ବେଳକୁ ଏବେ ଯାହା ଜଣାପଡ଼ିଲା, ଟଙ୍କା ନାହିଁ, ଖାଲି ଗଞ୍ଜେଇ ହେଇଯାଇଛି। ତାହେଲେ ଏଥିରୁ ଜଣାପଡ଼ୁଛି ଆଙ୍କୁ ଆମର ନିଲମ୍ବିତ କରିଛନ୍ତି ସରକାର, ପ୍ରଶାସନ ପକ୍ଷରୁ ନିଲମ୍ବିତ କରାଯାଇଛି। ହେଲେ ଆକୁ ନିଲମ୍ବିତ କରିଦେଲେ ଚଳିବନି। ୟାଙ୍କର ଉପର ପର୍ଯ୍ୟନ୍ତ ହାତ ରହିଛି। ଯେତେ ଉପର ଅଫିସର ପର୍ଯ୍ୟନ୍ତ ଏଇ କାମ ଚାଲିଛି। ବାରମ୍ବାର ଧରା ହେଉଛି, ଦୋଷୀକୁ ଖସେଇ ଦିଆଯାଉଛି ଏବଂ ସେସବୁ ଏଭିଡେନ୍ସ ଲିଭେଇ ଦିଆଯାଉଛି। ତେଣୁ ଆମେ କହିବାକୁ ଚାହୁଁ, ଏ ଅଞ୍ଚଳରେ ଯେଉଁ ଅସାଧୁ ବ୍ୟବସାୟୀମାନେ ଚୋରା ଗଞ୍ଜେଇ ମଦ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଧରିକି କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ। ଆଉ ଯେଉଁ ଅଫିସରମାନେ ରହିଛନ୍ତି, ସେମାନଙ୍କୁ ନିଲମ୍ବିତ ସହ ଉପର ଅଫିସରମାନେ ଯେଉଁମାନେ ଏମାନଙ୍କର ହାତ ରହିଛି, ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରିବା ଆବଶ୍ୟକତା ଅଛି।
ସନ୍ଧ୍ୟାରେ ଦେଖିବେ ଯେଉଁ ପ୍ରକାର ବଜାର ମାନଙ୍କରେ ପୁରା ଓପନ ପିଣ୍ଡା ମାନଙ୍କରେ ବସିକିରି ଏସବୁ ମାନେ ଚଲେଇଛନ୍ତି ମଦ ପିଇବା, ବିଭିନ୍ନ ପ୍ରକାର ସ୍କାମ୍ ଏଠି ଚାଲୁଛି, ଆପଣ ମୁଣ୍ଡ ଖରାପ ହେଇଯିବ। ତେଣୁ ଏ ନାମକୁ ମାତ୍ର ସସ୍ପେଣ୍ଡ, ଏଗୁଡ଼ାରେ କିଛି କାମ ନାହିଁ। ଯେଉଁଠି ମୂଳ ସେଇଟାକୁ ଯାଇକି ଦେଖନ୍ତୁ, ସେଥିରେ ଜାଣିବେ ପ୍ରକୃତରେ କ'ଣ ଘଟୁଛି। ଆଜି ଧରିକି ନେବେ, କାଲି ସକାଳୁ ଛାଡ଼ିବେ। ଏ ଭିତରେ ପଇସା ପତ୍ର କାରବାର, ଆଉ କିଛି କାମ ନାହିଁ। ଏ ଖାଲି ନାମକୁ ମାତ୍ର, ନହେଲେ ଏଥିରେ କିଛି ଏସବୁ ଲୋକ ଦେଖାଣି ଆଜ୍ଞା, ନହେଲେ କିଛି କାର୍ଯ୍ୟ ଏଥିରେ ହେଇପାରିବ ନାହିଁ କି ଏ ଅବକାରୀ ବିଭାଗ ଏମିତି ସବୁବେଳେ ଚଲେଇଥିଲେ ବି ମଦ କାରବାର ଆହୁରି ଜୋରଦାର ଚାଲିବ।
ତେଣୁ ସମ୍ପୂର୍ଣ୍ଣ ଭାବରେ ଆମର ଆସ୍ଥା ହରେଇ ସାରିଲୁଣି। ସେ ଅବକାରୀ ବିଭାଗ କିଛି କାମକୁ ନୁହେଁ ଏବଂ ସେ କୌଣସି ଏଠି ଅବକାରୀର ଯେଉଁ ମାତ୍ରାରେ ବଢ଼ି ଚାଲିଛି, ରାସ୍ତାଘାଟରେ ପିଲା ମଦ ପିଉଛନ୍ତି, ଦିନ ଦ୍ୱିପହରେ ଗଞ୍ଜେଇ ଚାଲାଣ ହେଉଛି, ସବୁ ଜାଣିକି ହେଉଛି। ତେଣୁ ଏଥିରେ କହିବାର କିଛି ନାହିଁ। ସେ ଜାଣିକି ନିଲମ୍ବନ ଗୋଟେ ପନିସମେଣ୍ଟ ନୁହଁ। ସେ ପୁଣି ଘରେ ବସିକି ପୁଣି ସେମାନେ ଦରମା ପାଇବେ। ଯଦି ସେମାନେ ଦୋଷୀ, ସେମାନଙ୍କୁ ଚାକିରିରୁ ବହିଷ୍କାର କରୁନାହାନ୍ତି। କାରଣ ଯେଉଁ ଅବକାରୀ ବେପାର ହେଉଛି, ଏହା ଦ୍ୱାରା କେତେ ପରିବାର ନଷ୍ଟ ହେଉଛି, କେତେ ଧନଜୀବନ ନଷ୍ଟ ହେଉଛି, କେତେ ଲୋକ ରୋଗାକ୍ରାନ୍ତ ହେଉଛନ୍ତି। ଯଦି ସେମାନେ ଦୋଷୀ ବୋଲି ମାନେ ଅନୁଭବ କଲେ, ଏ କ୍ଷେତ୍ରରେ ସେମାନଙ୍କୁ ବହିଷ୍କାର କରିଦିଅନ୍ତୁ। ଆମେ ଜାଣିବା ଯେ ନାଇଁ, ଉପରିସ୍ଥ କର୍ମଚାରୀମାନେ ଠିକ୍ ଭାବରେ ଇଏ ଆଇନକି ପରିଚାଳନା କରୁଛନ୍ତି।
ସେପଟେ ବେଗୁନିଆ ଅଞ୍ଚଳର ବିଭିନ୍ନ ଗାଁମାନଙ୍କରେ ଚାଲୁଛି ଭୟଙ୍କର ନିଶା କାରବାର। ଦେଶୀ ମଦ ସହିତ ଗଞ୍ଜେଇ, ବ୍ରାଉନସୁଗାର ପ୍ରତି ଗାଁ ଛକମାନଙ୍କରେ ମିଳୁଛି। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ସହିତ ସ୍ପେଶାଲ ବ୍ରାଞ୍ଚ ଅନେକ ସମୟରେ ଧରପଗଡ଼ କରୁଥିବା ବେଳେ ପୁଲିସ ହାବୁଡ଼ରେ ମଧ୍ୟ ବେଳେବେଳେ ନିଶା ବେପାରୀ ପଡ଼ିଛନ୍ତି। ହେଲେ ବେଗୁନିଆ ଅବକାରୀ ବିଭାଗ ଅନେକ ସମୟରେ ଧରପଗଡ଼ କରି ଅଭିଯୁକ୍ତଙ୍କୁ ଧରୁଛି ଆଉ ପରେ ଛାଡ଼ି ଦେଉଛି। ଫଳରେ ନିଶା କାରବାର ବଢ଼ିବା ନେଇ ଅଭିଯୋଗ ହୋଇଥିଲା। ତେବେ କାହା ନିର୍ଦ୍ଦେଶରେ ଏପରି ହେଉଥିଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏବେ ନୂଆ କରି ଦାୟିତ୍ୱ ନେଇଥିବା ଅଧିକାରୀ ସ୍ମିତା ପଣ୍ଡା ଫସିଗଲେ କି ବୋଲି ଚର୍ଚ୍ଚା ହେଉଛି ଏବଂ କମିଶନରଙ୍କ ତଦନ୍ତ ଏତିକିରେ ସୀମିତ ରହିବ ନା ଆଉ ଆଗକୁ ବଢ଼ି କିଏ ସମ୍ପୃକ୍ତ ଅଛନ୍ତି ତାହା ସାମ୍ନାକୁ ଆସିବ, ଏ ପ୍ରଶ୍ନ ବି ଉଠିଛି। ସେପଟେ ଘଟଣା ପରେ ବେଗୁନିଆ ଅବକାରୀ କାର୍ଯ୍ୟାଳୟ ଏବେ ଖାଁ ଖାଁ ପଡ଼ିଥିବା ବେଳେ ଆଗକୁ ନିଶା ମାଫିଆ ମୁକ୍ତ ବେଗୁନିଆ ପାଇଁ କି କଡ଼ା ଆଭିମୁଖ୍ୟ ନିଆଯାଉଛି ତାକୁ ଅପେକ୍ଷା।
ବେଗୁନିଆରେ ବେଧଡ଼କ ଚାଲିଛି ନିଶା କାରବାର। ରୋକିବାରେ ବିଫଳ ହେଉଛନ୍ତି ଅବକାରୀ ବିଭାଗ। ଲୋକ ଦେଖାଣିଆ ଚଢ଼ାଉ କରି ଅବକାରୀ ବିଭାଗ ଚୁପ୍ ରହିଥିବା ବେଳେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କମିଶନର। ତେବେ ଏ ନିଶା କାରବାର ଆଗକୁ ବଢ଼ିବ ନା ଏଥିରେ ରୋକ ଲାଗିବ, ତାକୁ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧା ବେଗୁନିଆରୁ ସଞ୍ଜୀବ ସେଠୀ, ନକ୍ଷତ୍ର ନ୍ୟୁଜ୍।